କ'ଣ ଆପଣ ଟଏଲେଟକୁ ମୋବାଇଲ ନେଇକି ଯାଉଛନ୍ତି କି? ତେବେ ମନେ ପକାନ୍ତୁ, ଯେତେବେଳକୁ ଆପଣ ଟଏଲେଟରେ ବସିକି ମୋବାଇଲ ଦେଖୁଛନ୍ତି, ସେତେବେଳକୁ ଆପଣଙ୍କ ବ୍ରେନ୍, ଆପଣଙ୍କ ମାଇଣ୍ଡ କିଛି ଗୋଟେ ଖାଦ୍ୟ କନଜ୍ୟୁମ୍ କରୁଛି। ଏବଂ ମନେ ପକାନ୍ତୁ, ଯେତେବେଳେ ଖାଉଛନ୍ତି ମଧ୍ୟ ଆପଣ, ସେଇ ସମୟରେ ମଧ୍ୟ ଆପଣଙ୍କ ବ୍ରେନ୍ ସେଇଭଳି ଖାଦ୍ୟ କନଜ୍ୟୁମ୍ କରୁଛି। ଏବଂ ମନେ ରଖନ୍ତୁ, ଖାଇବା ଏବଂ ଟଏଲେଟ୍ କରିବା ଦିଟା ଅପୋଜିଟ୍ ପ୍ରୋସେସ୍। ଯେତେବେଳକୁ ଆପଣ ଦିଟା ଅପୋଜିଟ୍ ପ୍ରୋସେସ୍ କଲାବେଳକୁ ସେମ୍ ଫ୍ରିକ୍ୱେନ୍ସି କନଜ୍ୟୁମ୍ କରୁଛନ୍ତି, ମାନେ ଆପଣଙ୍କ ଲାଇଫରେ ଡିଫିକଲ୍ଟି ଆସିବାଟା ସ୍ୱାଭାବିକ ଜିନିଷ। ତ କନଫ୍ୟୁଜନ କ୍ରିଏଟ୍ ହେବ। ଯେତେବେଳକୁ ଦିଟା ବିପରୀତ କାମ ଆପଣ ସମାନ ଦିଗରେ କରୁଛନ୍ତି, କନଫ୍ୟୁଜନ ହବ। କନଫ୍ୟୁଜନ କ୍ରିଏସନରେ ଆପଣଙ୍କ ଲାଇଫରେ କ'ଣ ହେଇପାରେ, ଚାଲନ୍ତୁ ମୁଁ ବତାଉଛି। ଆପଣ ଯୋଉ ବି ନିଷ୍ପତ୍ତି ନେଉଛନ୍ତି, ଭୁଲ ନିଷ୍ପତ୍ତି ହେଇଯିବ। ଚାକିରି କରିବି ନା ବିଜନେସ୍ କରିବି, ଆପଣ କନଫ୍ୟୁଜ ହେଇଯାଉଥିବେ। ଟଙ୍କା ଆକର୍ଷିତ କରିପାରିବି ନା କରିପାରିବିନି, ଆପଣଙ୍କ ମନରେ ସବୁବେଳେ ଦ୍ୱିଧା ରହୁଥିବ। ମୁଁ କୋଉ ଦିଗରେ ଯିବି, ଏଇ ଦିଗରେ ଗଲେ ସଫଳ ହେବି ନା ସେଇ ଦିଗରେ ସଫଳ ହେବି, ଆପଣ ବିଲକୁଲ ବୁଝି ହିଁ ପାରୁନଥିବେ। ଆପଣଙ୍କ ମନରେ ସବୁବେଳେ କନଫ୍ୟୁଜନ ଚାଲୁଥିବ। ଏଇ କାମଟି କରିବା ଠିକ ହବ ନା ଭୁଲ ହବ, ଏଇ ଦିଗରେ ଯିବେ ନା ସେଇ ଦିଗରେ ଯିବି, ପୁରା ଲାଇଫ ହଉଛି ମେସଅପ୍ ହେଇଯିବ। ତେବେ ମନେ ରଖନ୍ତୁ, ଟଏଲେଟ୍ ଯଦି ଆପଣ ମୋବାଇଲ ଧରିକି ଯାଉଛନ୍ତି, ତେବେ ଖାଇଲା ବେଳେ ବିଲକୁଲ ମୋବାଇଲ କନଜ୍ୟୁମ କରନ୍ତୁ ନାହିଁ। ଯଦି ଖାଇଲା ବେଳେ ମୋବାଇଲ କନଜ୍ୟୁମ କରୁଛନ୍ତି, ତାହେଲେ ଟଏଲେଟ୍ ଗଲା ବେଳକୁ ବିଲକୁଲ ବି ମୋବାଇଲ ନିଅନ୍ତୁ ନାହିଁ। ଦେଖିବେ, ଲାଇଫରେ ଗୋଟେ ସର୍ଟନ ଡିରେକ୍ସନ ମିଳିଯିବ। ଯୋଉ ଡାଇରେକ୍ସନ ଆପଣ ଚୟନ କରିବେ, ସେଇ ଡାଇରେକ୍ସନରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ।